No, no, no Andhra. No Andhra. Only Odisha. These are all Kotia Panchayat of Odisha. No Andhra. Please go back. Go, go, go back. Go back. Now go back.
Attacking ମୋଡ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଧ୍ର ଅଫିସରଙ୍କୁ ସିଧା ସିଧା କହିଲେ "ଗୋ ବ୍ୟାକ୍"। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଦିନିଆ କୋରାପୁଟ ଗସ୍ତରେ ଆସି ବିବାଦୀୟ କୋଟିଆ ଅଞ୍ଚଳରେ ଚେତାବନୀ ଦେଇଯାଇଛନ୍ତି ଆନ୍ଧ୍ରକୁ। କହିଲେ, କୋଟିଆ ଆନ୍ଧ୍ରର ନୁହେଁ, ଓଡ଼ିଶାର।
No, no, no Andhra. No Andhra. Only Odisha. These are all Kotia Panchayat of Odisha. No Andhra. Please go back. Go, go, go back. Go back. Now go back. Andhra, go back. Go back, Andhra. Go back. Go back. Andhra, go back. Go back. Vande Utkal Janani. Vande Utkal Janani.
"ଗୋ ବ୍ୟାକ୍" ନାରା ଦେଇ ତଡ଼ି ଦେଇଛନ୍ତି ଆନ୍ଧ୍ରର ଇଣ୍ଟେଲିଜେନ୍ସ ଟିମ୍କୁ। କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେତାବନୀ। କୋଟିଆ ଓଡ଼ିଶାର, ଆନ୍ଧ୍ରର ନୁହେଁ। ଉତ୍କଳ ଦିବସରେ ଏଭଳି ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମେ ନିବେଦନ କଲୁ, ଏଠିକି କୃପା କରିକି ଆସନ୍ତୁ ନାହିଁ। ଆନ୍ଧ୍ର ଗୋ ବ୍ୟାକ୍। ଆନ୍ଧ୍ର କାହିଁକି ଆମ ଅଞ୍ଚଳକୁ ଆସିବ? ଏଇଟା ଗଣ ଆମର ଅପେକ୍ଷା ଓଡ଼ିଶା ତରଫରୁ, ସେ ୟାକୁ ସମ୍ମାନ ଦେବା ଦରକାର। ମୁଁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଲେଖିଛି, ଆଉ ଥରେ ଏଠୁ ଗଲା ପରେ ତାଙ୍କୁ ଅନୁରୋଧ କରିବି, ଓଡ଼ିଶାର ସୀମାକୁ ମାଡ଼ିବାର କୌଣସି କାରଣ ନାହିଁ।
ଏଥିସହିତ ଆନ୍ଧ୍ର ପୋଲିସ ଗୋ ବ୍ୟାକ୍ର ନାରା ଦେଇଛନ୍ତି ଧର୍ମେନ୍ଦ୍ର। ଦିନିକିଆ କୋଟିଆ ଗସ୍ତରେ ଯାଇ ସେଠାରେ ଉତ୍କଳ ଦିବସ ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଅବସରରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିବା କୋଟିଆରେ ପହଞ୍ଚି ସିଧାସଳଖ ଦେଇଛନ୍ତି ଚେତାବନୀ। ଏହା ସହିତ ସୀମା ବିବାଦ ଉପରେ ଅନ୍ୟାନ୍ୟ ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା ବି କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ 6 ଜଣିଆ ବିଜେପି ବିଧାୟକ ବି ଅଛନ୍ତି। କୋଟିଆରୁ କାର୍ଯ୍ୟକ୍ରମ ସାରି ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗସ୍ତ କରି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହିତ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ବି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ସାରି କୋରାପୁଟ ସର୍କିଟ ହାଉସ୍ ଯିବାର ସୂଚନା ମଧ୍ୟ ରହିଛି। ସେଠାରେ କିଛି ସମୟ ରହିବା ପରେ ସନ୍ଧ୍ୟାରେ ବିଶାଖାପଟ୍ଟନମ ଯିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।